ଅଜବ ଚୋରର ଗଜବ କାହାଣୀ। ଝିଅ ଦେଖା କରିବାକୁ ଯାଇ ମୋବାଇଲ ଚୋରି କରିବାକୁ ଆଗ୍ରାର ଜଣେ ଯୁବକ ଅଜୟ ଓରଫ ଅଜଗରର ବିବାହ ପ୍ରସ୍ତାବ ଭାଙ୍ଗିଗଲା। ତେବେ ଆଗ୍ରା ବରହନ ଥାନା ଅଞ୍ଚଳର ଏହି ଖବର ଏବେ ଚର୍ଚ୍ଚାରେ। ଖବର ଅନୁସାରେ ବିବାହ ପ୍ରସ୍ତାବ ନେଇ ଝିଅ ଦେଖିବାକୁ ପରିବାର ସହିତ ଯାଇଥିଲା ଯୁବକ। ହେଲେ ଝିଅ ଦେଖିବା କ'ଣ, ଝିଅ ଘରୁ ମୋବାଇଲ ଚୋରି କରିଦେଲା। ଝିଅ ଘର ଲୋକେ ସନ୍ଦେହରେ ପୁଅର ତଲାସି ନେବା ବେଳେ ଦେଖିଲେ ପ୍ୟାକେଟରେ ମୋବାଇଲ ଚୋରି କରି ରଖିଛି ଯୁବକ। ଏହାପରେ କନ୍ୟା ଘର ପକ୍ଷରୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏ ମାମଲାରେ ପୋଲିସ ତଦନ୍ତ କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ପ୍ରକଟ ହେବା ଭଳି ସମ୍ପୃକ୍ତ ଯୁବକର କଳା କାରନାମା ସବୁ ମଧ୍ୟ ସାମ୍ନାକୁ ଆସିଲା। ଯୁବକ ଜଣକ ଚୋରି ଲୁଟ୍ କରିବାରେ କୁଆଡ଼େ ମାହିର। ହେଲେ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ସାଙ୍ଗସାଥିଠୁ ଧାର କରଜ ଆଣିଥିବା ଟଙ୍କା ଫେରାଇବା ପାଇଁ ଏମିତି ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି ଚୋରି କରୁଥିଲା ଅଜଗର ଏବଂ ତାର ଜଣେ ସମ୍ପର୍କୀୟ। ଏପରିକି 100 ଟଙ୍କାର ବାକି ପଇସା ଫେରାଇବା ପାଇଁ ଅଜଗର ସ୍ମାର୍ଟଫୋନ୍ ଦେଖାଉଥିଲା।
प्रभारी बरहन और इनकी टीम ने दो शातिर चोरों को पकड़ा है, जिन्होंने पूर्व में काफ़ी चोरी और लूट की घटनाएं की हैं। इसमें जो दो अभियुक्त हैं, इनके नाम है अजय उर्फ नहना उर्फ अजगर पुत्र जवाहर, निवासी ग्राम करुगवा, थाना बरहन, और जो दूसरा अभियुक्त है वो शीलेंद्र पुत्र संतोष, निवासी ग्राम नगला सिरजी, थाना बरहन। हमने फिर थोड़ी गहराई में और इससे पूछताछ की तो इसने बताया कि इसकी जहां शादी तय हुई थी, जब वो वहां पे गया, लड़की के घर पे गया, तो चूंकि बहुत ही ज़्यादा प्रोफेशनल था तो अपने प्रोफेशन से बाज नहीं आ पाया और उसने वहाँ पे भी चोरी की घटना की, वहाँ पे एक मोबाइल चुरा लिया, जिसकी वजह से इसकी शादी फिर फिक्स नहीं हो पाई।